ଗଣତନ୍ତ୍ରକୁ ହତ୍ୟା କଲ। 12 ଦିନ ହାଉସ୍ ଚାଲିଛି ବନ୍ଦ। କାହିଁକି ବନ୍ଦ? ତମେ ଆଦାନୀକେ ଯୋଉ ଗୋପାଳପୁର ବନ୍ଦର ଦେଇଛ, ବକ୍ସାଇଟ୍ ଦୋହା ବହିଛ, ଗନ୍ଧମାର୍ଦ୍ଦନ ମାଇନିଂ ଦେଇଛ ଲିଜ୍, ତାରି ଉପରେ ସ୍ୱର ଉତ୍ତୋଳନ କଲେ ବୋଲି ଆଇନ ଶୃଙ୍ଖଳା। ଭୁବନେଶ୍ୱର ସହରରେ ୭ ମାସ ଭିତରେ ୩୮ଟା ରେପ୍, ମର୍ଡର, ଚୋରି, ଡକାୟତ, ଆଇନ ଶୃଙ୍ଖଳା ବିଫଳ, ଟ୍ରାଫିକ ବିଫଳ। ତାରି ଉପରେ ଆଲୋଚନା କଣ ବନ୍ଦ କରିଦେଲ? ଦରଦାମ, ଆଳୁ କିଲୋ ୫୦, ପିଆଜ ୭୦, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ମସଲା ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା, ପନିପରିବା ରେଟ୍ ବଢ଼ିଲା। ସେଇ ଆଲୋଚନାକୁ ଭୟ କରି ଗଣତନ୍ତ୍ରକୁ ହତ୍ୟା କରିଛ ମୋହନ ମାଝୀ। ତମେ ୧୮ ଦିନ ପୂର୍ବରୁ ବନ୍ଦ କରିଦେଲ। ଗୋଟେ ବିଧାନସଭାରେ ଆଲୋଚନା ପାଇଁ ସୁଯୋଗ ଦେଲନି ବିରୋଧୀ ଦଳକୁ, ଗଣତନ୍ତ୍ରକୁ ହତ୍ୟା କଲ। ଲଜ୍ଜା, ଘୋର ଲଜ୍ଜା। ଏଭଳିଆ ସରକାର, ଅପାରଗ ସରକାର ମୁଁ କେବେ ଦେଖିନି। କଂଗ୍ରେସ ବାଲା ଏମିତି କରିଥିଲେ, ବିଦାୟ ହେଲେ ଅଧାରୁ ବିଧାନସଭା ବନ୍ଦ କରି। ବିଜେଡି ଅଧାରୁ ବନ୍ଦ କରିଥିଲେ, ବିଦାୟ ହେଲେ। ତମେ ଆରମ୍ଭରୁ ବନ୍ଦ, ତେଣୁ ଜଲ୍ଦି ବିଦାୟ ହେବ ତମେ। ଆଗୁଆ ଯାହା ଜଣା ପଡ଼ିଲାଣି। ଯେ ଗଣତନ୍ତ୍ରକୁ ହତ୍ୟା କରିଛି, ଆଲୋଚନାକୁ ସୁଯୋଗ ଦେଇନି, ବିଧାନସଭାରେ ତର୍ଜମା କରିବାକୁ ସୁଯୋଗ ଦେଇନି, ସେ ଯାଇଛି। ତମେ ଯିବା ସମୟ ହେଇଗଲା। ୭ ମାସ ଭିତରେ ମୁଁ ଭାବୁଛି ବୋଧେ ଅଳ୍ପ ଦିନ ଭିତରେ ତମେ ପଳେଇବ, ସରକାର ରହିବନି।
କଂଗ୍ରେସ କଣ କେମିତି ମୂଳ ପଚିଗଲା କଣ ଏଇ ବିଧାନସଭା?
ହଁ, କଂଗ୍ରେସ ବାଲା ଅଧାରୁ ବନ୍ଦ କରି ଯାଇଛନ୍ତି, ବିଜେଡି ବାଲା ନବୀନ ବାବୁ ସରକାର ଅଧାରୁ ବନ୍ଦ କରି ଯାଇଛନ୍ତି। ଇଏ ସେଇଠୁ ଅଧାରୁ ବନ୍ଦ କରି ବିଦାୟ ହେବେ, ଆଉ କଣ?
ମାନେ ଯିଏ ଅଧାରୁ ବନ୍ଦ କରିବ
ସେ ଗଲା, ଇଏ ଗଲେ, ଆଉ ମୋହନ ନୁହଁ। ମୁଁ ଭାବିଥିଲି ଭଦ୍ର ଲୋକଟିଏ, ନିରୀହ ଲୋକଟିଏ, ଆଦିବାସୀ ଲୋକଟିଏ, ଆଉ ପଇସା ପତ୍ର ଖାଆନ୍ତିନି, ଖାଲି ଖାଦ୍ୟ ଟିକେ ଖାଆନ୍ତି ଯେ, କିନ୍ତୁ ଖାଦ୍ୟ ଖାଉ ଖାଉ ବିଲକୁଲ ବନ୍ଦ କରିଦେଲାଣି ସେ। ଆଉ ତେଣୁକରି ବିଦାୟ, ଗଣତନ୍ତ୍ର ହତ୍ୟା।
ଭାଇ, IPS।
ଯୋଉ ଲୋକଟା କାଟିଛି ସେଇଟା ଗୋଟେ ଡକାୟତକୁ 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 ଡକାୟତ ଥିଲା, ଜେଲରେ ଥିଲା। ସେ ସିଧା ଆଇଲା, ତାକୁ ପ୍ରେମ କରୁଥିଲା। ସେ କହିଲା, ତୁ ଜେଲରୁ ଆଇଛୁ, ମୁଁ ତ ତୋ ପ୍ରେମରେ ଆଉ ପଡ଼ିବିନି। ତାକୁ ଜବରଦସ୍ତ ନେଇକି ଗଲା, ଖଣ୍ଡ ଖଣ୍ଡ କରି କାଟିକି ଫୋପାଡ଼ି ଦେଇଛି। ଲଜ୍ଜା। ଆଏ ମୋହନ ବାବୁ, ତମ ସମୟରେ କେତେ ମର୍ଡର ହେଲାଣି ଓଡ଼ିଶାରେ ଦେଖିଲ, କେତେ ରେପ୍ ହେଲାଣି ଦେଖିଲ, କେତେ ଲୁଟ୍ ହେଲାଣି ଦେଖିଲେ। ୭ ମାସ ଭିତରେ ଇତିହାସ ରଚିଲଣି ତମେ। ଆଇନ ଶୃଙ୍ଖଳା ବିଫଳ। ଆଉ ଟିକେ କଡ଼ା ହୁଅ, ଟାଇଟ୍ ହୁଅ। ଇଆଡ଼େ ଦରଦାମରେ ମଲୁ, ଚାଉଳ, ଡାଲି, ମସଲା, ତେଲ, ପନିପରିବା ରେଟ୍ ବଢ଼ିଲା, ଇଆଡ଼େ ଆଇନ ଶୃଙ୍ଖଳା ବିଫଳ, ଇଆଡ଼େ ସବୁ ଜମି ବାଡ଼ି ସବୁ ଆଦାନୀ ଫାଦାନୀକୁ ବିକ୍ରି କଲ। କ'ଣ ହବ ପରେ ଓଡ଼ିଶା ପରିସ୍ଥିତି? କାଳେ ବିଧାନସଭାରେ ଚର୍ଚ୍ଚା ହବ ବୋଲି ବନ୍ଦ କରିଦେଲ, ଗଣତନ୍ତ୍ର ହତ୍ୟା କରିଦେଲ। ଲଜ୍ଜା, ଘୋର ଲଜ୍ଜା। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
କାଲି ମିଶନ
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG Gurukul, Gothapatna, Bhubaneswar.